ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ବ୍ରହ୍ମପୁର ସହରର ଶ୍ରୀରାମନଗର ଜଗନ୍ନାଥ ମନ୍ଦିରଠାରେ ଅଙ୍ଗନବାଡି ଶିଶୁଙ୍କୁ ଡ୍ରେସ୍ ଏବଂ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ସହରର 4 ନମ୍ବର ୱାର୍ଡରେ ଥିବା ସମସ୍ତ 13 ଗୋଟି ଅଙ୍ଗନବାଡୀ କେନ୍ଦ୍ରର 263 ଜଣ ଶିଶୁଙ୍କୁ ଏହିସବୁ ସାମଗ୍ରୀ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ କର୍ପୋରେଟର ଅନିଲ ନାୟକ, ସିଡିପିଓ ବିଜୟଲକ୍ଷ୍ମୀ ନାୟକ ପ୍ରମୁଖ ଅତିଥି ରୂପେ ଯୋଗଦାନ ଦେଇଥିଲେ ଏବଂ ସମସ୍ତ ଅଙ୍ଗନବାଡି କର୍ମୀ ଓ ସୁପରଭାଇଜର ଏଥିରେ ସହଯୋଗ କରିଥିଲେ।
ଆଜି ଶୀତ ବସ୍ତ୍ର ଏବଂ ସ୍କୁଲ ପୋଷାକ ବଣ୍ଟନ ରାଜ୍ୟ ସରକାରଙ୍କ ତରଫରୁ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ହେଲା କିଭଳି ପିଲାମାନେ ସ୍କୁଲ ଯିବା ପାଇଁ ଇଚ୍ଛା ପ୍ରକାଶ କରିବେ ଏବଂ ଯେଉଁ ଗରିବ ଶ୍ରେଣୀର ଲୋକମାନେ ମଧ୍ୟ ସ୍କୁଲ ପୋଷାକ ଏବଂ ଶୀତ ବସ୍ତ୍ର କରିପାରୁନାହାନ୍ତି, ତାଙ୍କୁ ମଧ୍ୟ ଇଏ ଏକ ସହାୟକ ହେବ। କିନ୍ତୁ ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନେ କିଭଳି ସ୍କୁଲ ଯିବେ, ସରକାରୀ ସ୍କୁଲରେ ପାଠ ପଢ଼ିବେ ଏବଂ ନିଜର କ୍ୟାରିୟରକୁ ତିଆରି କରିବେ ଏବଂ ସେଇ ଉଦ୍ଦେଶ୍ୟରେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଇଏ ଏକ ପ୍ରୟାସ।
କିନ୍ତୁ ମାନ୍ୟବର ଓଡ଼ିଶା ସରକାରଙ୍କ ତରଫରୁ, ଶିଶୁ ମହିଳା ବିକାଶ ପରିଷଦ ତରଫରୁ, ବିଭାଗ ତରଫରୁ ପ୍ରତ୍ୟେକ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଶୁମାନଙ୍କର ଅଧ୍ୟୟନ ପାଇଁ ଯେଉଁ ଉତ୍ସାହିତ କରିଛନ୍ତି, ତେଣୁ ମୁଁ ଆମ ଅଞ୍ଚଳ ତରଫରୁ ଧନ୍ୟବାଦ ଦେବି। ଆମ ଅଞ୍ଚଳର 13 ଗୋଟି ଅଙ୍ଗନବାଡ଼ି କେନ୍ଦ୍ରର 263 ଜଣ ଶିଶୁମାନଙ୍କୁ ପୋଷାକ ପତ୍ର ବଣ୍ଟନ କରାଯାଇଛି।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।